ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆଜି ଆମେ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2B, ଯାହାକି ଅଧା ଥିଲା, ପାଠ କରିବା। ଆଜି ପାଠର କ୍ରମିକ ନମ୍ବର 4 ଅଟେ। ଆଜି କିଛି ଗଣିତ କରିବା। ନେକ୍ସଟ କ୍ଲାସରେ ଆମେ ଏହାର ସୂଚନା ଦେଇଥିଲେ ବା ଅଳ୍ପ କିଛି କରିଥିଲେ। ଆଜି କିଛି କରିବା, କିଛି କଷ୍ଟସାଧ୍ୟ ଗଣିତ ଚେଷ୍ଟା କରିବା ସମାଧାନ କରିବାକୁ। ପିଲା ଦେଖ, ଏଇ ଯେଉଁଟା 13 ନମ୍ବରରେ ଅଛି, ପରିମେୟ ହରରେ ପ୍ରକାଶ କର। ଏଇ ପ୍ରଥମ ଗୁଡ଼ିକ ଟିକେ ସହଜ ଥିବ, କିନ୍ତୁ ଶେଷଟି ଦେଖ, ଗୋଟିଏ ଅଛି √2 plus √3 by √2 plus √3 plus √3। ଆକୁ କେମିତି ଆମେ ସମାଧାନ କରିବା? ଆମେ ବାକି ପୂର୍ବ ଗୁଡ଼ିକରୁ ହରରୁ ଦେଖିକି ଆମେ କରୁଥିଲେ। ଯାହାର ହର ଏଇଟା ଥିଲା, ତା ଦେହରେ ଆମେ ଗୋଟେ ଲବ ଆଉ ହରରେ ଗୋଟେ ଏଇଭଳି ଗୁଣୁଥିଲେ। କାହିଁକି ନା ଯଦି ଆମେ ଏ ପ୍ଲସ୍ ବି ଥାଏ, ତା ଦେହରେ ଆମେ ଯଦି ଏ ମାଇନସ୍ ବି ଗୁଣିବା, ସେତେବେଳେ କ'ଣ ହେଇଯାଇଥାଏ ନା ସୂତ୍ର ଅନୁଯାୟୀ a square minus b square root ଗୁଡ଼ାକ ଉଠି ଯାଉଥିଲା। ଏଇ ସୂତ୍ର ପଡ଼ିବ, ଯଦି ଏ ମାଇନସ୍ ବି ଥାଏ, ଏ ପ୍ଲସ୍ ଗୁଣା ହୁଏ, ଏ ପ୍ଲସ୍ ବି ଥାଏ। ତେଣୁ ଏ କ୍ଷେତ୍ରରେ ଆମେ ଆକୁ କ'ଣ କରିବା ନା ଏଇ ସୂତ୍ରକୁ ଆଣିବା ପାଇଁ ଆମେ ପ୍ରଥମେ ଆକୁ ଦି ଭାଗ କରିଦେବା। ମୁଁ ଏଇ ଯେଉଁ ଅଛି √2 plus √3 plus √5, ଏଇ √2 ଆକୁ ଏ ଧରିବି ଓ ଏଇଟାକୁ ବି ଧରିବି। ଏ ପ୍ଲସ୍ ବି ଧରିଲେ ମୁଁ ଏ ମାଇନସ୍ ବି ଗୁଣିବାକୁ ଚାହିଁଲେ ଆ ଦେହରେ ଏଇଭଳି ଗୁଣନ କରିବି, ଏ ମାଇନସ୍ ବି ଗୁଣିବି। ଏଇଟାକୁ ଧରିଲି ଏ, ଏଇଟା ବି। ତେଣୁ a plus b a minus ଗୁଣିଲେ a square minus b square ହେଇଯିବ, ଯୋଉଟାକି ରୁଟ୍ ଓଭର ଗୁଡ଼ାକ ଯେଉଁ ଅପରିମେୟ ସଂଖ୍ୟା ରୁଟ୍ ଅଛି ଉଠିଯିବ, ତାକୁ ପରିମେୟ ହରରେ କରିବାକୁ ସୁବିଧା ହେବ। ଆଚ୍ଛା, ଏମିତି କରିପାରିବା, ନହେଲେ √2 plus √3 plus √2 ଆକୁ ମଧ୍ୟ, ଆକୁ ଏ ଧରି ଆକୁ ବି ଧରି ମଧ୍ୟ ପ୍ରକାଶ କରି ହେବ। ଦେଖିବା, ଆମେ ଆରମ୍ଭ କରିବା। ତେଣୁ ମୁଁ ଆକୁ ଲବ ଆଉ ହରରେ ମୁଁ ଏଇଟା ପ୍ରଥମଟାକୁ ଏ କୁ ଧରିଛି, ଏଇଟା ବି ଧରିଛି। ତେଣୁ ସେଇ ଗୋଟିକୁ ମୁଁ ଆଉ ଗୁଣନ କଲି। ଦେଖ ପିଲା, ଏଟା a plus b a minus b ଆସିଗଲା। ଏଥର ଆମର ସୂତ୍ର ଅନୁଯାୟୀ ସେଇଭଳି ରଖିଲି। ଏଇ ସଂଖ୍ୟାଟାକୁ ଏ ଧରିଲି, a plus b a minus b। ତେଣୁ ସୂତ୍ର ଅନୁଯାୟୀ ଏଇଟା ବର୍ତ୍ତମାନ ଏ ର ସ୍କୋୟାର କହିଲେ ଏଇ ଦିଗର ସ୍କୋୟାର ଆଉ ଏଇଟାର ସ୍କୋୟାର ଆସିଲା, ଏଇ ଭଳିରେ ଆମେ ପାଇଲେ ହେଲା। ତେଣୁ ବର୍ତ୍ତମାନ ଏ ର ସ୍କୋୟାର କରିବା ଆଉ ବି ର ସ୍କୋୟାର କରିବା, ଆଉ ହର ଦିଟାକୁ ଲବକୁ ଲବରେ ଯେତେବେଳେ ଆମେ ଗୁଣିବା, ଏଇ ସୂତ୍ର ପକେଇବା। ହରକୁ ହରରେ ଗୁଣିଲା ବେଳେ ହରକୁ ହରରେ ଗୁଣିବା। ଦେଖ ପିଲେ, ହରଟା କ'ଣ ହବ ନା ଏଇଟା ଯେତେବେଳେ ଆ ଦେହରେ ଗୁଣା ହବ, √2ଟା ପ୍ରଥମେ ଆ ସାଙ୍ଗରେ ଗୁଣା ହେଇଯିବ। √2, ମୁଁ କେତେ ଗୁଡ଼ିଏ ଷ୍ଟେପ୍ କମେଇ ଦଉଛି, ସୀମା ଆମର ବ୍ଲାକ୍ ବୋର୍ଡର ଅଭାବ ହେତୁ ବା କମ୍ ସମୟ ହେତୁ ବା ବ୍ଲାକ୍ ବୋର୍ଡ ଛୋଟ ଇଏ ହେତୁ, ତାକୁ ମୁଁ ଷ୍ଟେପ୍ ଗୁଡ଼ିଏ କେତେ ଛାଡ଼ିକି କରିଦେଉଛି। √2ଟାକୁ ପ୍ରଥମେ ତା ଦେହରେ ଆମେ ଗୁଣିଲି, ତାପରେ ପ୍ଲସ୍ √3ଟିକୁ ବାକି ଇଏରେ ଗୁଣିଲି। ଏଇଟା ଯୋଉ ଏଇଟା ବଣ୍ଟନ ନିୟମ ଅନୁଯାୟୀ ପ୍ରଥମଟା ତିନିଟାରେ ଗୁଣା ହବ, ଏଇଟା ତିନିଟା। ଆଚ୍ଛା, ତଳଟା କ'ଣ ହବ ନା ସୂତ୍ର ତଳେ ହବ √2 ପ୍ଲସ୍ √3ର ସ୍କୋୟାର ମାଇନସ୍ √5ର ସ୍କୋୟାର। ହେଲେ ଏଇଟା କୋଉ ସୂତ୍ର କହିଲା ନା a plus b into a minus b, ଯେ a square minus b square ସୂତ୍ର ତମେ ଅଷ୍ଟମ ଶ୍ରେଣୀରେ ପଢିଥିବ। ତେଣୁ ସେଇଟାକୁ ଆମେ ଏଥରିକ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମେ √2ଟାକୁ ବଣ୍ଟନ ନିୟମ, ଏଇଟା ବା ସହିତ ଏଇଟା ବା ସହିତ, ଏଇଟା ବଣ୍ଟନ ନିୟମ ହଁ ପ୍ରୟୋଗରେ ଗୁଣିବା। √2କୁ √2 ଗୁଣିଲେ ଆମେ ଜାଣିଛେ 2 ହେଇଯିବ। ଏଇଟା ଗୁଣିଲେ √6, ଏଇଟା ହେଉଛି √10 plus √6 plus √3 √3 3 minus √15। ଦେଖ ପିଲେ, ଏହାପରେ ଆମର କ'ଣ ଆସିବ ନା ଏଇଟାର ବର୍ଗ ବାହାର କରିବା। ଆମେ ଏ ପ୍ଲସ୍ ର ବର୍ଗ ଯେମିତି a square plus b square, ମୁଁ ଡିଟେଲ ଏଠି ଦେଖାଉଛି। ଏଇଟାର ଯେତେବେଳେ ଆମେ ବର୍ଗ ବାହାର କରିବା, ଆମର କେତେ ହବ ନା ଏଇଟାର ବର୍ଗ ମିଶାଣ ଏଇଟାର ବର୍ଗ, ପ୍ରଥମଟାର ବର୍ଗ ମିଶାଣ ଦ୍ୱିତୀୟ, ପ୍ରଥମ ଇଣ୍ଟୁ ଦ୍ୱିତୀୟ। ତେଣୁ କେତେ ହବ ନା 2 3 2 ରୁଟ୍ 6। ତେଣୁ ମୁଁ ଏଠି ସିଧାସଳଖ ଲେଖୁଛି ଷ୍ଟେପ୍ କମେଇକି। ତେଣୁ ଏଠି ଆସିଲା 2 ପ୍ଲସ୍ 3 ପ୍ଲସ୍ 2 ରୁଟ୍ 6, 2 ଏ ବି ଯୋଉଟା a square plus b square plus 2। ଏଇଟା ରୁଟ୍ 5ଟା ହେଇଗଲା 5। ପିଲା ଦେଖ, ବର୍ତ୍ତମାନ କ'ଣ ହଉଛି ନା ଏଇଟା 2, ଏଠି 3, 5 ଆସିଲା ସଂଖ୍ୟାଟା। ତାପରେ ଆମର ଏଠି ଦୁଇଟା ରୁଟ୍ 6 ଅଛି, 2 ରୁଟ୍ 6। ତାପରେ ବାକି ଗୁଡାକ ଯାହା ଅଛି ଆମେ ଲେଖିଦବା। ତଳେ ପିଲା ଦେଖ, ଏଇ 2 ପ୍ଲସ୍ 3 ଯିଏକି 5, ଏକରେ ମାଇନସ୍ 5 ଅଛି, କଟିଗଲା। ଆଉ କେତେ ରହିଲା? 2 ରୁଟ୍ 6। ବର୍ତ୍ତମାନ ପିଲା ଏଇ ଷ୍ଟେପରେ ଆସିଲା ପରେ ଆମେ ଦେଖିଲେ ଯେ କ'ଣ ଏହାପରେ ମଧ୍ୟ ହରଟି ଅପରିମେୟ ସଂଖ୍ୟା ରହିଯାଇଛି। ତେଣୁ ପୁଣି ଆର ଦ୍ୱିତୀୟ ପର୍ଯ୍ୟାୟରେ ଆମେ କ'ଣ କରିବା? ଯେହେତୁ ରୁଟ୍ 6ଟା ରହିଯାଇଛି, ଏଥିରେ ଆମେ ଲବ ଆଉ ହରରେ ରୁଟ୍ 6ଟା ଗୁଣନ କରିବା। ପିଲା ମୁଁ ଉପରୁ କିଛି ଧାଡ଼ି ବାଦ ଦଉଛି। ହଁ, ଦେଖ, ଏଇ ଧାଡ଼ିଟି ରଖି ମୁଁ ଏଗୁଡ଼ିକୁ ଲିଭାଇ ଦଉଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ରୁଟ୍ 6ଟାକୁ ଏଥିରେ ସବୁଥିରେ ଗୁଣିବା। 5 ରୁଟ୍ 6 ପ୍ଲସ୍, ଦେଖ ରୁଟ୍ 6ଟା ଯେତେବେଳେ ଏଥିରେ ଗୁଣା ହେବ, root 6 root 6, 2 root 6 into root 6, ତେଣୁ 2 ଇଣ୍ଟୁ 6 ହେଇଯିବ, ରୁଟ୍ 6 ଇଣ୍ଟୁ 12 ହେଇଯିବ, 12 ପ୍ଲସ୍ ଏଇଟା ଆସୁଛି କେତେ ନା ମାଇନସ୍ ରୁଟ୍ 60। ପିଲା ରୁଟ୍ 10 ଆଉ ରୁଟ୍ 6 ରୁଟ୍ 60। ତେଣୁ ରୁଟ୍ 60 କୁ ଆମେ ଗୋଟିଏ ଷ୍ଟେପ୍ ନେଇକି ଦ୍ୱିତୀୟ ଷ୍ଟେପ୍ରେ ଆମେ କମେଇଥାନ୍ତେ, କିନ୍ତୁ ମୁଁ ଏଇଠି ତାକୁ ଆଡଜଷ୍ଟ କରିଦେବୁ। ଦେଖ, ରୁଟ୍ 60କୁ କେମିତି ଆମେ ଦେଇ କେତେ ପାଇବା? 2ରେ କାଟିଲେ 30, 2। ଦେଖ, ଏଇଟା ଦୁଇଟା ଗୁଣନୀକ ଅଛି, ଯେତେବେଳେ ରୁଟ୍ ଓଭରଟା ନେବା ଗୋଟାଏ ନେବା, କିନ୍ତୁ ଏ ଦୁଇଟା ଅଙ୍କ ଗୋଟିଏ ଗୋଟିଏ ଅଛି, ତେଣୁ ରୁଟ୍ 15। ତେଣୁ ରୁଟ୍ 60 ଯିଏକି is equal to 2 root 15। ତେଣୁ ମାଇନସ୍ 2 ରୁଟ୍ 15। ତାପରେ ଆସିଲା ଏଇଟା ରୁଟ୍ 90, 90ର ସେମିତି 2ରେ କାଟିଲି, ଏଠି ଦୁଇଟା 3 ଆଇଲା, ତେଣୁ 3 ରୁଟ୍ 10 90ଟା। ହଁ ହେଲେ ଦେଖ, ତଳେ ଏଥରକ ଆମର କେତେ ଆସିଲା ନା 2 ଗୁଣନ ରୁଟ୍ 6, 2 ରୁଟ୍ 6 ଗୁଣନ ରୁଟ୍ 6, ଯିଏକି 2 ଗୁଣନ 6 ଯିଏକି 12। ତେଣୁ ତଳେ ଆସିଗଲା 12। ତେଣୁ ଆର ହରଟା ପରିମେୟ ହେଇଗଲା ଏବଂ ଏହାର ଆମେ ପରିମେୟ ହରରେ ଆକୁ ପରିବର୍ତ୍ତନ କରିଦେଲେ। ତାପରେ ପିଲା ତାପର ପର୍ଯ୍ୟାୟକୁ ଯିବା। ପିଲା ଦେଖ, 15 ନମ୍ବର, 15 ନମ୍ବରର ଇଏ ଗୋଟେ ପ୍ରକାରର ସମାଧାନ ହବ। ଆର ହର ଦେଇଛି ରୁଟ୍ 3 ପ୍ଲସ୍ 1, ତେଣୁ ଆକୁ ଆମେ ରୁଟ୍ 3 ମାଇନସ୍ 1ରେ ଗୁଣିବା। ଏଇଭଳି ଆକୁ ହରରେ ପ୍ରକାଶ କରି ଆକୁ ପରିମେୟ ହର କରି ଆକୁ ଇଏ କରିବା। କିନ୍ତୁ ଶେଷଟିକୁ ଦେଖ, ଆମେ ଥାର୍ଡ ଏଇଟା କରିବା, ଟିକେ କଷ୍ଟସାଧ୍ୟ ଅଛି, ତେଣୁ ଏଇଟାକୁ ଆମେ ସମାଧାନ କରିବା। ପିଲା ଦେଖ, ଆର ଯୋଉ ଅଛି ହରଟି 3 ରୁଟ୍ 8, ତେଣୁ ଆ ଦେହରେ ଆମେ 3 ରୁଟ୍ 3 ରୁଟ୍ 8 ଗୁଣନ କରି ଏଇଟା ମାଇନସ୍ ଯେହେତୁ ଏଇଟା ପ୍ଲସ୍ରେ ଆମେ ଆକୁ ସମାଧାନ କରିବା। ହରଟିକୁ ପରିମେୟ କରିବା ପାଇଁ ଯେହେତୁ ଗୋଟେ ଅପରିମେୟ ସଂଖ୍ୟା ଅଛି, ତା ଦେହରେ ଆମେ ଏଇଭଳି ଗୁଣିଲେ ସୂତ୍ର ପ୍ରୟୋଗ ବଳରେ a square minus b square ହେଇଯିବ। ପିଲା ଦେଖ, ଏଇ ଯୋଉ ରୁଟ୍ 8, ଆମେ ରୁଟ୍ 8 କି ଯଦି ଆମେ ସମାଧାନ କରିବା ଆମେ ପାଉଛେ 2 ରୁଟ୍ 2। ତେଣୁ ଏଇ ରୁଟ୍ ଜାଗାରେ ଆମେ ଯଦି ଏତିକି ଲେଖିଦେବା 2 root 2, root 8 is equal to 2 root 2 ହେଲା। ତେଣୁ ପିଲା ଆକୁ ସମାଧାନ କଲାବେଳେ ଆମେ କ'ଣ ଗୁଣିବା ନା ରୁଟ୍ 3 ପ୍ଲସ୍ 2 ରୁଟ୍ 2। ଏମିତି ସମାଧାନ କଲେ ହେଇପାରିବ, ଏମିତି ବି ସମାଧାନ କଲେ ହେଇପାରିବ। ଯୋଉ ପ୍ରଣାଳୀରେ ଆମେ ସମାଧାନ କରିବା ହେଇପାରିବ, ତା ଭିତରୁ ଆମେ ଗୋଟିଏ ପ୍ରଣାଳୀରେ ସମାଧାନ କରିବା। ଦେଖ ପିଲା, ପ୍ରଶ୍ନ ଅଛି root 3 plus root 2 by Root 3 minus root 8 is equal to a plus b root 6। ଦେଖ ପିଲା, କେମିତି ସମାଧାନ କରୁଛି। Implies that, ମଝିରେ is equal to ଏଠି ଚାଲିବ, ଏଠି implies that ଆମେ ପ୍ରୟୋଗ କରିବା, ହେଲା, କିମ୍ବା ଅର୍ ଲେଖିପାରିବା। ତେଣୁ ବର୍ତ୍ତମାନ ୟାକୁ ପରିମେୟ ହର କରିବା ପାଇଁ ମୁଁ ଲବ ଆଉ ହରରେ କ'ଣ କଲି ନା root 3 plus root 8 by root 3 plus root 8 ଗୁଣନ କଲି। ବାକି ଏପଟେ RHS ରେ ଯାହା ଥିଲା ସେୟା ଲେଖିଲି। ବର୍ତ୍ତମାନ ଏଇଟାକୁ ବଣ୍ଟନ ନିୟମ ଅନୁଯାୟୀ ପିଲା ଦେଖ, ବ୍ଲାକ୍ ବୋର୍ଡର ସୀମିତ ଯୋଗୁଁ ମୁଁ କେତେ ଗୁଡ଼ିଏ ଷ୍ଟେପ୍ ଛାଡ଼ି ଦେଉଛି, କିନ୍ତୁ ତମେ ଯଦି ଷ୍ଟେପ୍ ଛାଡ଼ିଦେବ ପରୀକ୍ଷାରେ ମାର୍କ କଟିଯିବ। ଯାହା ସମ୍ଭବ ହେଇପାରୁନଥିବାରୁ ମୁଁ ଷ୍ଟେପ୍ କମଉଛି, ଡାଇରେକ୍ଟ ମୁଁ ଏଠି ଗୁଣିକି ଲେଖୁଛି ରୁଟ୍ ଥ୍ରୀଟାକୁ ଏଥିରେ, କିନ୍ତୁ ପ୍ରକୃତରେ ଏମିତି କରିବା କଥା ହେଲା, ଏଠି ଗୋଟେ ଷ୍ଟେପ୍ ଏମିତି ଦେଖେଇବା କଥା ହେଲା, ଏମିତି ଦେଖେଇବା। ତାପରେ ଏଇଟାର ବର୍ଗ ଏବଂ ଏଇଟାର ବର୍ଗ, ଏଇଭଳିର ଆ ପରବର୍ତ୍ତୀ ଷ୍ଟେପଟି ଏଇଟା ରହିବା ଆବଶ୍ୟକ। କିନ୍ତୁ ଜାଣିପାରୁଥିବ ବ୍ଲାକ୍ ବୋର୍ଡରୁ ଇଏ ଯୋଗୁଁ ମୁଁ ଟିକେ ଆଉ ଷ୍ଟେପ୍ କମେଇ ଡାଇରେକ୍ଟ ଏଠି କରୁଛି, ତମେ ବୁଝିବା ପାଇଁ ସର୍ଟ। ଏଇଟାକୁ ଆମେ ବଣ୍ଟନ ନିୟମ ଆ ଦେହରେ ଗୁଣିବା, ତେଣୁ ଡାଇରେକ୍ଟ ମୁଁ ଗୁଣି ଲେଖିଲି 3 ପ୍ଲସ୍ ଏଇଟାକୁ ଏଇଟାରେ ଗୁଣିଲେ ରୁଟ୍ 24। ଦେଖ, ରୁଟ୍ 3 ପ୍ଲସ୍ ରୁଟ୍ 8, ଯେଉଁଟାକି ରୁଟ୍ 24, 24ର ଗୁଣନୀୟ କାଢ଼ିଦେବା ଆଗେ, ଯେକୌଣସି ଦୁଇଟା ଥିବ ତାକୁ ନେଇଯିବା। ତେଣୁ 2 ଆଉ ବାକିଟା ଗୁଣିଲେ 2 ରୁଟ୍ 6, 24 ଜାଗାରେ ଆମେ ପାଇଲେ 2 ରୁଟ୍ 6। ତେଣୁ ଏଇଟାକୁ ଯୋଉ ଆଗରେ ଗୁଣିଲି ବଣ୍ଟନ ନିୟମ ଅନୁଯାୟୀ, ଏଇଟାକୁ ଆଗରେ ଗୁଣିଲା ବେଳେ ସେଟା ହେଉଛି ରୁଟ୍ 24, ଯେଠି 2 ରୁଟ୍ 6 ଆସିଲା। ଏ ଦୁଇଟାକୁ ଗୁଣିଲେ ଏଇଟା ପୁଣି ଗୁଣା ହବ ରୁଟ୍ 2ଟା ରୁଟ୍ 6 ପ୍ଲସ୍ 2 ଗୁଣନ ରୁଟ୍ 2 ଗୁଣନ ରୁଟ୍ 8 ରୁଟ୍ 16, ଯିଏକି 4 ବାଇ ଏଇଟା ଯେତେବେଳେ ସୂତ୍ର ପକେଇ ରୁଟ୍ 3ର ସ୍କୋୟାର 3 ଆଉ ରୁଟ୍ 8ର ସ୍କୋୟାର 8, ଯିଏକି a plus b root 6। ହେଲେ ତାପରେ ଦେଖ, ଇଏ 3 ଆଉ ଇଏ 4 7 ପ୍ଲସ୍ ଇଏ ହେଇଗଲା 3 root 6 by minus 5, ଯିଏକି a plus b root 6। ପିଲାଏ ମନେ ରଖ, ହର କେବେ ଋଣାତ୍ମକରେ ପ୍ରକାଶ କରାଯାଏନି ହେଲା। ଦେଖ ପିଲାଏ, 3 by minus 2 is equal to minus 3 by 2, ମଝିରେ ରଖା ହେଇଛି ମିଡିଲରେ, ବା minus 3 by 2। କେମିତି ହେଲା ନା, ଯେହେତୁ ଏଇଟା ହର 3 by minus 2 ଅଛି, ମୁଁ ଲବ ଆଉ ହରରେ ଗୁଣିଦେଲି ମାଇନସ୍। ଲବରେ ଗୋଟେ ମାଇନସ୍ ଗୁଣିଦେଲେ, ହରରେ ଗୋଟେ ମାଇନସ୍ ଗୁଣିଦେଲେ, ତେଣୁ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଗଲା। ଲବ ହରରେ ସମାନ ଚିହ୍ନ ଗୁଣିଲି ଏବଂ ହରଟା ଋଣାତ୍ମକ ହେଇଗଲା। ତେଣୁ ଏଇଟା is equal to ଏଇଟା is equal to ଏଇଟା। ତେଣୁ ହରଟାକୁ ସାଧାରଣତଃ ଋଣାତ୍ମକରେ ରଖାଯାଏ ନାହିଁ। ତେଣୁ ମୁଁ ଏ ମାଇନସଟାକୁ କ'ଣ କରୁଛି, ମୁଁ ଲବକୁ ନେଇ ଆସୁଛି। ତେଣୁ ମାଇନସ୍ ନେଇ 7 plus 3 root 6 by 5 plus a plus b root 6। ଆଚ୍ଛା, ମାଇନସ୍ ମାନେ ପିଲା ଦେଖ, ଏଇଟା ବ୍ରାକେଟ ଦେଇକି ରଖିଛି, ମାଇନସ୍ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍, ଏଇଟା ରହିଯିବ। ତାପରେ ମୁଁ ଲିଭେଇକି ଉପରୁ କରୁଛି। Minus 7 by 5 minus 3 root 6 by 5 plus ହେବ 5 ଉପରେ ଆସିବ। ମାନେ ତାର ଯୋଉ ଦୁଇଟି ଥିଲା ତାକୁ ପ୍ରତ୍ୟେକରୁ 5 5 ଭାଗ କରିଦେଲି, ଲସାଗୁ ନେଲେ 5, ଉପରେ ଯାହା ଆସିବ a plus b root 6 imply ପିଲା ଦେଖ, ଏଇ ଯୋଉ ପାଠ ବର୍ତ୍ତମାନ ଏଉଠୁ ଏଇଟା ପ୍ରଥମେ ଆ ସହିତ ଏବଂ ଏଇଟା ଆ ସହିତ, ଏଇଟା ଗୋଟେ ସ୍ୱତନ୍ତ୍ର ପାଠ। ଇଏ ତମେ ଯେତେବେଳେ ଉଚ୍ଚ କ୍ଲାସକୁ ଯିବ ଏ ପାଠ ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବ। ତେଣୁ ଏଇଟା ତମେ ବର୍ତ୍ତମାନ ମନେ ରଖିଥାଅ, ଏଇ ଯୋଉ ଦୁଇଟି ଭାଗରେ ରହିଛି, ଆର ଚିହ୍ନ ସହ ଆର ପ୍ରଥମଟି ଆର ପ୍ରଥମ ସାଙ୍ଗେ ତୁଳନା କରାଯାଏ ଏବଂ ଆର ପ୍ରଥମଟି ଆର ପ୍ରଥମ ଦ୍ୱିତୀୟଟା ସହ ତାର ଦ୍ୱିତୀୟଟା ହେଇଥାଏ। ଏହା ଏକ ସ୍ୱତନ୍ତ୍ର ପାଠ, ତମେ ଉଚ୍ଚ କ୍ଲାସକୁ ଗଲେ ଏ ବିଷୟରେ ଅଧିକ ଜାଣିବ। ବର୍ତ୍ତମାନ ଏଇଟା ତମେ ମନେ ରଖିଥିବ।
ତେଣୁ ଇମ୍ପ୍ଲାଇଜ that କ'ଣ ହବ ନା ଆର ଏ ଟି, ଅର୍ଥାତ୍ a is equal to minus 7 by 5 or ଚିହ୍ନ ସହ ପ୍ଲସ୍ ଅଛି b root 6 plus b root 6, ଯିଏକି plus b root 6 minus 3 root 6 by 5। ତେଣୁ ଇମ୍ପ୍ଲାଇଜ that b କେତେ ହବ ନା ରୁଟ୍ 6 ଏପଟେ ଗୁଣା ହେଇଛି, ସେପଟେ ହରା ହେଇଯିବ, ହରଣ ଏତିକି ବା ଗୁଣନ 1 by root 6। Root 6 root 6 କଟିଗଲା, ମାଇନସ୍ 3 ବାଇ 5। ତେଣୁ ଏଇଟା b ର ମାନ ପାଇଲେ ମାଇନସ୍ 3 ବାଇ 5, ଏ ର ମାନ ପାଇଲେ ମାଇନସ୍ 7 ବାଇ 5 ଆନ୍ସର ହେଲା। ତେଣୁ ବର୍ତ୍ତମାନ ଯୋଉ ଥାର୍ଡ IT ଆମେ କଲେ ଆଉ 15 ନମ୍ବର I ଆଉ ସେକେଣ୍ଡ I ତମକୁ ସହଜ ହବ, ତମେ କରିପାରିବ। ଏବଂ 13 ନମ୍ବରର ଯୋଉ IHT କରିଦେଲି, ବାକି ଗୁଡ଼ିକ ଯୋଉ I କୁ I, second I, third I, I B ସେଗୁଡ଼ା ସହଜ ହବ, କରିପାରିବ। ବର୍ତ୍ତମାନ ଆମେ ଯୋଉ ସଂଖ୍ୟା ରେଖା ମୁଁ ପଢ଼େଇ ଦେଇଛି ନେକ୍ସଟ କ୍ଲାସରେ, କେମିତି ରୁଟ୍ 2 ଆଙ୍କିବା, ରୁଟ୍ 3 ଆଙ୍କିବା, root 5, 1 plus root 2, 1 minus root 2, ଏଠି ଆକୁ କରିଦେଇଛି। 14 ନମ୍ବରଟି ସରଳ କର, ସହଜ ଅଛି। 18 ନମ୍ବରଟି ମଧ୍ୟ ସେଇଭଳି ସହଜ ଅଛି, ହେଲା। ତ 18 ନମ୍ବର ମଧ୍ୟ ସହଜ ଅଛି, ତଥାପି ଟିକେ ସୂଚନା ଦେଇଦେଉଛି ଅଳ୍ପ କରିକି। ଦେଖ ପିଲାଏ, 18 ନମ୍ବରରେ ଗୋଟେ କାର୍ଡିନାଲିଟି ଚିହ୍ନ ଅଛି, ରୁଟ୍ 3 ରୁଟ୍ ଏତିକି ବାଇ ରୁଟ୍ ପ୍ଲସ୍ ରୁଟ୍ ଏତେ ପ୍ଲସ୍, ପ୍ରଶ୍ନଟା ଆଗେ ଲେଖୁଛି, ଏଟା ମାଇନସ୍ ଅଛି, ପ୍ଲସ୍ 1 ବାଇ ଏତିକି। ଦେଖ ପିଲା, ଏଟା ଅର୍ଡର ଅଫ ଏଇ ଜିନିଷ ଅଛି ବା କାର୍ଡିନାଲିଟି ଚିହ୍ନ ଅଛି, ଆକୁ ଆମେ କେମିତି ସମାଧାନ କରିବା ଦେଖିବା। ଦେଖ ପିଲେ, ପ୍ରଥମେ ଏଇଟା ଗୋଟେ ଅଂଶ ନେଇ ଆକୁ ଲସାଗୁ ନବ, ଆକୁ ନେଇକି ସମାଧାନ କରିବା। ଏଇ ଦିଟାରେ ଯେତେବେଳେ ମୁଁ ଲସାଗୁ ନେଇଗଲି, ଏଇଟା ଆସିଲା root 3 plus root 2 into root 3 minus root। ସେଭଳି ଉପରେ କେତେ ଆସିବ ନା root 2 minus root 2 whole square। ଏଇ ଯୋଉ ଲସାଗୁଟା ଆ ଦ୍ୱାରା ଭାଗ କରା ହେଲା, ରୁଟ୍ 3 ପ୍ଲସ୍ ରୁଟ୍ 2 କଟିଗଲା, ବଳିଲା ଏତିକି, ଏଇଟା ଲବରେ ଗୁଣା ହେଲା। ଯେତେବେଳେ ଲବରେ ଗୁଣା ହେଲା, ଏଇଟା ରୁଟ୍ 3 ମାଇନସ୍ ରୁଟ୍ 2 ଥିଲା, ତା ଦେହରେ ଯେତେବେଳେ ରୁଟ୍ 3 ମାଇନସ୍ ରୁଟ୍ 2ଟା ଆଉ ଥରେ ଗୁଣା ହେଲା, ଏଇଟା ବର୍ଗ ହେଇଗଲା, ମାଇନସ୍ ରୁଟ୍ 2 ରୁଟ୍ 3 ପ୍ଲସ୍ ରୁଟ୍ 2 ର ବର୍ଗ। ଏଇଟାର ଆମେ ଲସାଗୁ ନେଇକି ଆକୁ ସମାଧାନ କରିପାରିଲେ, କାର୍ଡିନାଲ ଚିହ୍ନଟା ଥିବ, ପ୍ଲସ୍ ଦେଇକି ଏପଟା ସେମିତି ଆର ଲସାଗୁ ମଧ୍ୟ ନେଲି। ଆକୁ ଯେତେବେଳେ ମୁଁ ସମାଧାନ କଲି, ଇଏ ଏଇଭଳି ଆସିଲା। ତାପରେ ଆମେ କ'ଣ କରିବା ପିଲା ଦେଖ, ଏଇଟା ଗୋଟେ ସୂତ୍ରରେ ଅଛି। ଆମେ ଅଷ୍ଟମ କ୍ଲାସରେ ଆମେ ଜାଣିଥିଲେ ଯେ a plus b ର ହୋଲ ସ୍କୋୟାର ମାଇନସ୍ a minus b ର ହୋଲ ସ୍କୋୟାର, ଯିଏକି 4ab, 4ab ର ସୂତ୍ର ହେଉଛି a plus b ର whole square minus a minus b ର ହୋଲ ସ୍କୋୟାର। କିନ୍ତୁ ପିଲା ଏଠି ଓଲଟା ଅଛି, a minus b ର whole square minus a plus b ର ହୋଲ ସ୍କୋୟାର। ତେଣୁ ସୂତ୍ରଟା ହବ ମାଇନସ୍ 4, ହେଲା। ତେଣୁ ଏ ସୂତ୍ର ଆଉ ଏ ସୂତ୍ର ତ ଜାଣିଛ, a plus b ଆଉ a minus b ଥିଲେ a plus b କୁ ଯେତେବେଳେ ଆମେ a minus b ରେ ଗୁଣିବା, ସୂତ୍ର ହେଉଛି a square minus b square। ତେଣୁ ବର୍ତ୍ତମାନ ଏଇ ସୂତ୍ର ପ୍ରୟୋଗ କରି ଆମେ ଆକୁ ସମାଧାନ କରିବା। ତେଣୁ ଏଇ ସୂତ୍ର ହେଲା minus 4 a into b by a square minus root 2 ର ସ୍କୋୟାର ପ୍ଲସ୍ ଏଇଟା ରୁଟ୍ 2 ମାଇନସ୍ ଏତିକି ମାଇନସ୍ ଏତିକି ମାଇନସ୍ ଏତିକି ବାଇ ରୁଟ୍ 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ପିଲା ଦେଖ, ଏଇଟା ମାଇନସ୍ ରୁଟ୍ 2 ମାଇନସ୍ ରୁଟ୍ 2 କଟିଗଲା, ଇଏ ଆସିଲା, ଏଇଟା ଆସିଲା। ଆ ପରକୁ ତମେ ସମାଧାନ ଭାବୁଛି କରିପାରିବ, ହେଲା। ତେଣୁ ଏଇଟା ସହଜ ଅଛି, ଆଉ କିଛି ଅସୁବିଧା ହବନି। ଦେଖ ପିଲା, ତାପରେ ଆମେ ଯିବା ଆ ପରବର୍ତ୍ତୀ ପାଠ। ପିଲା 19 ନମ୍ବର ଦେଖ, ଉଦାହରଣ ନେଇ ସତ୍ୟତା ପ୍ରତିପାଦନ କର।
ଯେଉଁଠାରେ କି x ଆଉ y ର ମାନ ବାସ୍ତବ ସଂଖ୍ୟା ହେଇଥିବ। ତମେ x ର ଯେକୌଣସି ବାସ୍ତବ ସଂଖ୍ୟା ନେବ, y ର ମାନ ମଧ୍ୟ ବାସ୍ତବ ସଂଖ୍ୟା ନେଇ ଆମେ ପ୍ରମାଣ କରିବା। ଦେଇଛି କିଛି, ତାକୁ ଆମେ ପ୍ରମାଣ କରିବା। ଦେଖ ପିଲେ, ମନେକର ମୁଁ ଧଇଲି ଏଠି 19 number, let x is equal to 2 O y is equal to 3। ପିଲା, ସରଳ ମାନ ମୁଁ ନେଇଛି, ଭଗ୍ନାଂଶ ନେଲେ ହବ, ଦଶମିକ ନେଲେ ହବ। ତମେ ଯେତେ ଭଗ୍ନାଂଶ ନେବ, ଦଶମିକ ନେବ, କ୍ରିଟିକାଲ ହେଇଯିବ। ତେଣୁ ପୂର୍ଣ୍ଣ ସଂଖ୍ୟା ଭଳି ମୁଁ ନେଇଛି। ଆ ଦେହରେ ଗୋଟିଏ ଦୁଇଟା ଅଙ୍କ ଧନାତ୍ମକ ନେଇଛି, ପରବର୍ତ୍ତୀ ଗୋଟେ ଋଣାତ୍ମକ ନେଇ କରିବି। ଦେଖ ପିଲେ, ବର୍ତ୍ତମାନ LHS ଆମେ କାଢ଼ିବା। ସେ କହୁଛି x plus y ର କାର୍ଡିନାଲିଟି ଚିହ୍ନଟା ଆମେ କାଢ଼ିବା। ତେଣୁ ଦେଖିବା ଆମେ କେତେ ହଉଛି ନା, x ଟା ଆସିଲା 2 ପ୍ଲସ୍ 3, ତେଣୁ କେତେ ବାହାରିଲା? 5 ବାହାରିଲା। ଦେଖିବା ତାର ଏଇଟା ହଉଛି LHS ରେ ଗଲା। RHS ରେ ଯୋଉଟା ଦେଇଛି, ସେ କହିଛି x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି, x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି। ତେଣୁ 2 ପିଲା, ଆମେ ଏଠି କ'ଣ ପାଇଲେ? ସମାନ ପାଇଲେ। ତେଣୁ ପ୍ରଥମେ ଆମେ ପ୍ରମାଣ କଲେ x plus y is equal to x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି। ଏଇଟା ଗୋଟେ ଆମେ ପାଇଲେ ଯେ ପ୍ରଥମେ ଆମେ ଦେଖିଲେ ଯେ x ର ମାନ ଆଉ y ର ମାନ ନେଇ ଏ ଦିଟାଙ୍କର ମାନଟା ସମାନ ଆସୁଛି। ତାପରେ ଆମେ ଦେଖିବା ଭିନ୍ନ ମାନ ନେଇ ଆମର କ'ଣ ଆସୁଛି। ପିଲା, ଏଇଟା ମନେ ରଖିବା, ଦରକାର ଆସିବ ସମାନ ଆସିଲା ବୋଲି। ପୁଣି ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ ବା ଭିତରୁ ଗୋଟାଏ ମାନ ଋଣାତ୍ମକ ନେଇଗଲେ, ଗୋଟାଏ ଧନାତ୍ମକ, ଗୋଟାଏ ଋଣାତ୍ମକ ନେଇଗଲେ। କ'ଣ ହଉଛି ଦେଖିବା ନା, x plus y ର କାର୍ଡିନାଲିଟି LHS ଟା ଯୋଉ, ତେଣୁ -2 ପ୍ଲସ୍ 3 ର କାର୍ଡିନାଲିଟି 1 ର କାର୍ଡିନାଲିଟି 1 ବାହାରିଲା। ସେମିତି ଯେତେବେଳେ ମୁଁ RHS କାଢ଼ିବି, x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି, ସେତେବେଳେ ମୁଁ ପାଉଛି -2 ର କାର୍ଡିନାଲିଟି ପ୍ଲସ୍ 3 ର କାର୍ଡିନାଲିଟି, 2 ପ୍ଲସ୍ 3 5। ତେଣୁ LHS ଆଉ RHS ଭିତରେ ଆମର LHS ଟା ଛୋଟ ଆସିଲା। ତେଣୁ ପିଲାଏ, ଆମେ ଦେଖିଲେ x plus y ର ମାନଟା ଛୋଟ ଆସିଲା, ସ୍ମଲର ଦ୍ୟାନ୍ x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି। ଏଇଟା ସେକେଣ୍ଡ। ତେଣୁ ଆମେ ଯୋଉ ଦିଟା ଷ୍ଟେପରେ ଆମେ କରିଥିଲେ I ଆଉ ସେକେଣ୍ଡ I, ଆମେ ଦେଖିଲୁ I O second I ରୁ ଆମେ ପାଇବା କ'ଣ ପାଇବା ନା, ଦିଟା ଯୋଡ଼ିଦେବା ଏଥରିକ, ଏଇଟା equal to or smaller than। ଏ ଚିହ୍ନଟି ପିଲା ଦେଖ, ଏଇ smaller than or equal, equal ଅଛି, ସ୍ମଲର ଦ୍ୟାନ୍ x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି, ପ୍ରୁଭ ହେଲା ପିଲା। ସେଇଭଳି ତମେ ଆରଟା କରିପାରିବ। ତାପର ପର୍ଯ୍ୟାୟକୁ ଯିବା। 20 ନମ୍ବର ଦେଖ ପିଲା, 20 ନମ୍ବରରେ ସେଇଭଳି ସହଜ ଅଛି। ତମର ଥାର୍ଡ IT ଅଷ୍ଟମରେ ବି ଥିଲା, IT ବି ସହଜ ଅଛି। ଦେଖ, ସେକେଣ୍ଡ IT କରୁଛି, ହେଲା। ତେଣୁ ଏଇଟା 20 ନମ୍ବରର ସେକେଣ୍ଡ IT କରୁଛି। ସେ କହିଛି 3ର ରୁଟ୍ କ୍ୟୁବ୍ ତା to the power 3 to the power root cube ହୋଲର ଅଛି 3ର ସ୍କୋୟାରର ରୁଟ୍ କ୍ୟୁବ୍। ବର୍ତ୍ତମାନ ଦେଖ ପିଲା, ଏଇଟାକୁ ଆମେ ଉଠେଇବା। ଏଇ ଯୋଉ ରାଡିକାଲ ଚିହ୍ନଟା ଅଛି, ତାକୁ ଆମେ ଉଠେଇବା। ଦେଖ, ମୁଁ ଏଠି ସ୍ପଷ୍ଟ ଭାବେ ରାଡିକାଲ ଚିହ୍ନଟା ଉଠଉଛି। ଏଇଟା ଅଛି, ରାଡିକାଲ ଚିହ୍ନଟା ଉଠିଲେ ଏଇଟା ରୁଟ୍ କ୍ୟୁବ୍ ଅଛି ମାନେ 1 ବାଇ କ୍ୟୁବ୍। ତାପରେ କ'ଣ ହୁଏ ନା, ପାୱାର ଉପରେ ପାୱାର ଥିଲେ ଏଟା ଗୁଣି ହେଇଯାଏ, 3 ଇଣ୍ଟୁ 2 ଇଣ୍ଟୁ ଏତିକି। ତେଣୁ କେତେ ଆଇଲା? 3 to the power 2 by 3। ତେଣୁ ସେଇଟା ମୁଁ ଏଠି ବିସ୍ତୃତ ଭାବେ ବୁଝେଇଲି, ସେଠି ସର୍ଟଲି ଲେଖିଦେଲି। ତେଣୁ ଆମେ ଜାଣିଲୁ ଯେ 3ର ରୁଟ୍ କ୍ୟୁବ୍ ହୋଲର 3ର ରୁଟ୍ କ୍ୟୁବ୍ ହୋଲ ଆଇଲା, ଏଠି ଆସିଗଲା 3 to the power 2 by 3। ତାପର ପର୍ଯ୍ୟାୟରେ ଆମେ ଯଦି କରିବା କ'ଣ ଆସିବ ନା, 3ର ରୁଟ୍ କ୍ୟୁବ୍, ଏଇଟାକୁ ସେମିତି ଆଉ ଆର ଯଦି ପର୍ଯ୍ୟାୟଟା କାଢ଼ିବି, ଇଏ ହେଇଯିବ 3 to the power 1 by 3। ରେଡିକାଲଟା ଚିହ୍ନ ଉଠେଇବି, ଇଏ ରହିଲା 3 ଟୁ the power 8।
ତେଣୁ ଆମେ ଜାଣିଛୁ ଆର ରେଡିକାଲ ଚିହ୍ନ ଉଠେଇଲା, ଏତିକି ଆଇଲା। ବର୍ତ୍ତମାନ ଆ ପାୱାର ଉପରେ ଏଇ ପାୱାର ରହିଲା, ତେଣୁ ପାୱାର ଉପରେ ପାୱାର ରହିଲେ ଏଇଟା ଗୁଣି ହେଇଯାଏ, ଆମେ ଜାଣିଛୁ। ହେଲେ ବହୁତ ଅସୁବିଧା ହେଉଛି ବ୍ଲାକ୍ ବୋର୍ଡ ପାଇଁ, ହଁ, କାହିଁକିନା ଆଉ ଏ ତଳକୁ ଆସିଲେ ତମର ଦେଖାଯିବ ନାହିଁ ଦେଖ ଭିଡ଼ିଓରେ। ତେଣୁ ଏଇଟା 3ର ରୁଟ୍ 3 ହୋଲର ଏଇଟା ଆସିଲା, ଏ ଦୁଇଟା ଗୁଣିଦେବା, 3 1/3 ଗୁଣନ 3 to the power 2/3, ଯିଏକି 3ର ରୁଟ୍ କ୍ୟୁବ୍। ଆଚ୍ଛା, ଆର ପାୱାରଟା ମଧ୍ୟ ଉଠେଇଦେଲି, କରଣ ଚିହ୍ନଟା ଉଠେଇଦେଲି। ବର୍ତ୍ତମାନ ଏଇଟା ଦେଖ, ଆଧାର ଦୁଇଟାଙ୍କ ସମାନ, ରୁଟ୍ 3 ରୁଟ୍ 3, ଆଧାର ସମାନ ଥିଲାବେଳେ ଘାତ ଦୁଇଟାଙ୍କ ମିଶିଯାଏ। ତେଣୁ କେତେ ଆସିଲା? ଏ ପ୍ରତ୍ୟେକ ଇଏର ଆମେ ଜାଣିଛେ ତଳୁ ତଳ କରିବା, is equal to ଦେଇ କେମିତି ଆମେ ସମାଧାନ କରିବା ହବ ନାହିଁ, ଏହା ନିୟମ ବିରୁଦ୍ଧ। ଏଥିରେ ଏମିତି କଲେ ତମକୁ ମାର୍କ କାଟି ଦିଆଯିବ ବା ଷ୍ଟେପରେ, ଏଟା ଷ୍ଟେପ୍ ପ୍ରୋସେସିଂ ନୁହଁ, ସବୁବେଳେ is equal ଟୁରେ ଏଭଳି ଆସିବ। ତେଣୁ ଏଇଟା ଆସିଲା 3 to the power 1/3 ର ଏଇଟା ହେଇଗଲା। ପିଲାଙ୍କ ତାକୁ ସମାଧାନ କଲେ 1 ପ୍ଲସ୍ 2 ଦେଇକି 3/2 କଟିଗଲା 1, ତେଣୁ ଏଇଟା 3 ଆସିଗଲା ବା 3 to the power 1, ଯିଏକି ହେଲା ଏଇଟା କଟିକି 3 ଟୁ the power ଏଇଟା ସମାଧାନ ହେଲା 1 ଯିଏକି 3। ଆଚ୍ଛା, ତାପରେ କ'ଣ ହେବ ନା 3 ଇଏ ଘାତ ଉପରେ ଘାତ ଅଛି ବା ପାୱାର ପାୱାର ଅଛି, ଏ ଦୁଇଟା ଗୁଣି ହେଇଯିବ। ତେଣୁ ଏ ଦୁଇଟା ଗୁଣା ହେଇଗଲେ 3 ଟୁ the power 1 ଯିଏକି 3। ଦେଖ ପିଲା, ତାପରେ ଯିବା ଆଉ କ'ଣ କିଛି ସମାଧାନ କରିବା। ତେଣୁ ପିଲା ଏଇଭଳି ଏଇ ପାଠ ଗୁଡ଼ିକୁ ତମେ ସମାଧାନ ଚେଷ୍ଟା କରିବାକୁ ପଡ଼ିବ। ଦେଖ ପିଲା, 21, 22, 23 ଏଗୁଡ଼ା ଅଛି। ଗୋଟେ ମୁଁ କ୍ୟୁର କରିଦେଉଛି, ଏକ୍ସ ର ରୁଟ୍ କ୍ୟୁବ୍ ପ୍ଲସ୍, ଏଟା ହଉଛି 20 ନମ୍ବର ଆଇଭି, 20 ନମ୍ବର ଆଇଭି, ୱାଇ ର ରୁଟ୍ କ୍ୟୁବ୍ ଇଣ୍ଟୁ ଏକ୍ସ ର ମାଇନସ୍ 2, 2 ଅଛି, root cube minus x y ର ରୁଟ୍ କ୍ୟୁବ୍ ପ୍ଲସ୍ y ର y square ର ରୁଟ୍ କ୍ୟୁବ୍। ଦେଖ ପିଲା, କେମିତି କରିବା। ଆର ରାଡିକାଲ ଚିହ୍ନଟାକୁ ଆମେ ଉଠେଇଲେ, ଆକୁ ମଧ୍ୟ ରାଡିକାଲ ଚିହ୍ନ ଉଠେଇଲେ ସେ ଏଇଭଳି ହେଇଯିବ। ପୂର୍ବ ନମ୍ବର କେମିତି ସମାଧାନ କରିଥିଲି, ଆର ହୋଲର 1/3, 2ରେ 1/3 ଗୁଣିଦେଲେ ଏତିକି ଆସିବ। ଏଇଟାକୁ ମୁଁ ହୋଲର ରାଡିକାଲ ଚିହ୍ନ ଉଠେଇଲେ ହୋଲର ଏକ୍ସ ଆଉ ୱାଇ ର ହୋଲର ରୁଟ୍ 3, 1 ବାଇ ରୁଟ୍ 3 ବା ପାର୍ଟ ପାର୍ଟ କରିଦେଲି, ଏତିକି ପ୍ଲସ୍ ୱାଇ ର 2 ବାଇ। ତାପରେ ପିଲା ଦେଖ, ଏଇଟା କୋଉ ସୂତ୍ରରେ ଅଛି ତାକୁ ମୁଁ ଦେଖାଉଛି ଏଠି। ଦେଖ, ଏଇଟା ଏ ଆଉ ବି, ତେଣୁ ଏଇଟା ଏ ର ସ୍କୋୟାର। ପିଲା ଦେଖ, ଆର ଯେତେବେଳେ ସ୍କୋୟାର କରିବି, ଘାତ ଉପରେ ଘାତ ଅଛି, ତାକୁ ଗୁଣିଦେବି। 1/3 କୁ ଯେତେବେଳେ 2 ରେ ଗୁଣିଦେବି, 2/3 ଆସିବ। ତେଣୁ ଏଇଟାକୁ ମୁଁ ଦେଖେଇଲି ଯେ ଏ ର ସ୍କୋୟାର ଏଇଟା ମାନ, ଆଉ ଏଇଟା ଏ ର ମାନ, ଏଇଟା ବି ର ମାନ, ଏଇଟା ମଧ୍ୟ ବି ସ୍କୋୟାର ର ମାନ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏଇଟା ଏ, ଏଇଟା ବି, ତେଣୁ ଏ ପ୍ଲସ୍ ବି। ଦେଖ, ଏଇଟା ଏ ର ସ୍କୋୟାର ମାଇନସ୍ ଏ ଆଉ ବି ପ୍ଲସ୍ ବି ର ସ୍କୋୟାର। ତେଣୁ ପିଲା, ଏଇଟା କୋଉ ସୂତ୍ରରେ ରହିଲା ଦେଖ ପିଲା। ତେଣୁ ଏଇଟା a cube minus b cube ସୂତ୍ରରେ ରହିଲା। ଏକ୍ସ ଏତିକି, ଏ ର କ୍ୟୁବ୍ ପ୍ଲସ୍ ମାଇନସ୍ ନୁହେଁ, ଏଇଟା ଯଦି ପ୍ଲସ୍ ଥିବ ଏଇଟା ପ୍ଲସ୍ ହବ, ଏଇଟା ଯଦି ମାଇନସ୍ ଥିବ ମାଇନସ୍ ହବ। ଯେତେବେଳେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆସିବ, a plus b, a square minus a b plus b। ଯଦି a minus b ର ହୋଲ୍, a minus b ର କ୍ୟୁବ୍ ଆସିବ, ଏଇଟା ହବ ମାଇନସ୍, ଏଠି ହେଇଯିବ ପ୍ଲସ୍। ତେଣୁ ଏଇଟା ଏ ର କ୍ୟୁବ୍ ପ୍ଲସ୍ ବି ର କ୍ୟୁବ୍ ହେଲେ ତରିକା ଆକୁ ସମାଧାନ କରିଦେବା। ଏକ୍ସ ର ପାୱାର ଉପରେ ପାୱାର ଅଛି, ଗୁଣି ଦେଲେ ଆସିବ, କଟିଯିବ 1, ଏଇଟା ଆସିବ ୱାଇ ର ମଧ୍ୟ ଏଇଟା କଟିଗଲେ 1 ବା ଏକ୍ସ ପ୍ଲସ୍ ୱାଇ। ତେଣୁ ପିଲା, ତେଣୁ ଏଇ ସୂତ୍ରଟି ଅଷ୍ଟମରେ ଥିଲା, ଏଟାକୁ ମଧ୍ୟ ତମେ ମନେ ରଖିବ। A cube plus b cube ଯାଇକି ଏ ପ୍ଲସ୍ ବି, ଏଇଟା ତାର ଉତ୍ପାଦକ ବିଶ୍ଳେଷଣ ସୂତ୍ର। ଆଉ a cube minus b cube ର ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଠି ମାଇନସ୍ ହେଲା। ଏଇଟିକା ମନେ ରଖିବ, ଏଠି ମାଇନସ୍ ଏଠି ମାଇନସ୍, ଏଠି plus, a square plus a b plus b square।
ଦେଖିବା ପିଲା, ତାପର ଇଏକୁ ଯିବା। ଏଇଭଳି ପିଲା ଏ ଯେଉଁ ଖାତାରେ ଏଗୁଡ଼ିକ ସବୁ କରୁଥିବ। 24 ନମ୍ବର ଦେଖ ପିଲା, ଏ ର ମାନ ଦେଇଛି, ଦତ୍ତ ଅଛି ଆମକୁ 2 to the power 1 by 3 minus 2 to the power minus 1 by 3। ଗୋଟାଏର ମାନ ମାଇନସ୍ ଆଉ ଗୋଟିଏର ମାନ ପ୍ଲସ୍ ଅଛି। ଦେଖ, ଆକୁ ଆମେ କେମିତି ସମାଧାନ କରିବା। ଏଇଟା ଆମକୁ ଦତ୍ତ ଅଛି, ଉଭୟ ପଟକୁ ଆମେ ତାକୁ ଘନ କରିଦେବା। ଆର କ୍ୟୁ କାଢିବା, ତାର ମଧ୍ୟ କ୍ୟୁ କାଢିବା। ହେଲେ ଏଇଟା ସ୍ଥିର ରଖିଲି, ଆର କ୍ୟୁ କାଢିଲି। ଏ ପ୍ଲସ୍ ବି ର ହୋଲ କ୍ୟୁବ୍, ଏ ମାଇନସ୍ ବି ର ହୋଲ କ୍ୟୁବ୍। ହେଲେ ସୂତ୍ର ଦେଖ, a cube minus b cube minus 3ab into a minus b। ବର୍ତ୍ତମାନ ଏଇ ସୂତ୍ର ପକେଇ ମୁଁ ଆର ଏ ମାଇନସ୍ ବି ର ହୋଲ କ୍ୟୁବରେ ଏଟାକୁ ଆମେ ସମାଧାନ କରିବା। ଦେଖ, 1 by 3 ର cube minus 2 to the power minus 1 by 3 ର cube minus 3 into 2 to the power 1 by 3 into 2 to the power minus 1 by 3 into 2 to the power ଏତିକି minus ଲେଖିଦେଲି। ତାପରେ କ'ଣ ହେଲା? ଆମେ ଜାଣିଛୁ ପାୱାର ଉପରେ ପାୱାର ଥିଲେ କଟିଯାଏ, ତେଣୁ ଏଠି ଖାଲି 2 to the power 1 by 2 ଆସିବ, ଏଇଟା ଆସିବ 2 to the power minus 1, ଏଇଟା ଆସିବ। ଦେଖ ପିଲା, ଏଇଟା ଭିତରେ ଗୁଣନ 1 by 3 ଗୁଣନ ସେ କହିଛି 2 to the power minus 1 by 3। ତେଣୁ ପିଲା, 2 to the power ଆଧାର ସମାନ ଥିଲା ବେଳେ ଘାତ ମିଶିଯାଏ, ତେଣୁ 2 to the power ସମାନ ପ୍ଲସ୍ 0 ଯେହେତୁ 1, ତେଣୁ ଏଇଟିକାର ମୂଲ୍ୟ କ'ଣ ହେଇଯାଉଛି? 1। ତ 3 ରହିଲା। ପିଲା, ଏତିକ ଦେଖ, ଆମକୁ ଦତ୍ତ ଅଛି a 2 to the power 1 by 3 minus 2 to the power minus 1 by 3 ର ମାନ ହେଉଛି a। ତେଣୁ ଆମେ କେତେ ପାଇଲୁ ନା ଏ କ୍ୟୁବ୍, ଏଟା ଓହ୍ଲେଇଲି, ଏଇଟା 2 ମାଇନସ୍ ଘାତ ଅଛି ଋଣାତ୍ମକ, ତ 1 by 2 minus 3a। ତେଣୁ ଏ କ୍ୟୁବ୍ ଆର ଲସାଗୁ ନେଇକି 2, 4 ମାଇନସ୍ 1 ମାଇନସ୍ 6। ଏଇଟା ଏପଟେ ଭାଗ ହେଇଛି, ଏପଟେ ଗୁଣା ହେଇଗଲା, 2a cube is equal to 3 minus 6a। କ'ଣ ଦେଇଛି ପ୍ରମାଣ କରିବାକୁ ନା 6 ଏଟା ଏପଟେ ନେଇଯାଇଛି, 2a cube plus 6a ଦେଇଛି 3। ତେଣୁ ପ୍ରୁଭ୍ ହେଲା। ପିଲାଏ, ଏଇଟା ଯୋଉ 24 ନମ୍ବର IT ପ୍ରମାଣ କଲି, ସେକେଣ୍ଡ IT ମଧ୍ୟ ଆରି ଭଳି ହବ, ତମେ କରିପାରିବ। 25 ନମ୍ବର ସହଜ ଅଛି, କରିପାରିବ। 26 ନମ୍ବର ସେଦିନ ମୁଁ ବୁଝେଇଥିଲି ଆର ପୂର୍ବ କ୍ଲାସରେ ଯେ କିଭଳି ଆର ଲେଖିବାକୁ ପଡ଼ିବ a plus Veer whole square is a square plus b square plus 2ab, ଯୋଉଟା ପ୍ରମାଣ ହେଉଛି, କେମିତି ତାର କୋଉ କୋଉ ନିୟମ ପ୍ରୟୋଗ ହେଇକି ରହୁଛି, ଯେମିତି ସଂଜ୍ଞା ଜାଣି ଯୋଉ ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ, ଏଗୁଡ଼ିକ ଦର୍ଶାଯିବ। ତାହେଲେ ନହେଲେ ଏଇ ଯୋଉ ଦେଇଛି ସ୍ୱୀକାର୍ଯ୍ୟ ଓ ଧର୍ମ ଗୁଡ଼ିକ ନ ଲେଖିଲେ ଏଗୁଡ଼ାରେ ତମେ ମାର୍କ ପାଇବନି। ବର୍ତ୍ତମାନ ଆମେ 27 ନମ୍ବରକୁ ଯିବା। ହେଲା, 27 ନମ୍ବରରେ ଗୋଟିଏ ଅଛି, ଏଇଭଳି ଅଛି। ପ୍ଲସ୍ ଏଇଭଳିଆ ଆଉ ଦୁଇଟି ପିଲା ଅଛି। ଦେଖ ପିଲା, ମୁଁ ଏଇ ଗୋଟାକୁ ସମାଧାନ କରୁଛି, ଏଇଟାକୁ ଯେମିତି ସମାଧାନ କରି ବାକି ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟଟା ଯୋଉ ଅଛି ତମେ ସେଇଭଳି ସମାଧାନ କରିବ। ହେଲା, ହେଲେ ଏଇଗୁଡ଼ା ତମକୁ ଦେଖାଯାଉଥିବ ନାହିଁ ମୋ ଡାଉଟ୍। ତେଣୁ ଦେଖ, ଏଇଟା ସେଇଭଳି ସମାଧାନ କରିବ। ତେଣୁ ଦେଖ, ମୁଁ ଇଆଡ଼ୁ ଟିକେ ଘୁଞ୍ଚେଇ ଆଣୁଛି। ଏଇଟା କେମିତି କ'ଣ କରିବା ଦେଖ। ଦେଖ, ଆର ଋଣାତ୍ମକ ଅଛି ଏକ୍ସ ର ମାଇନସ୍, ଏଇଟାରେ ପିଲା ଏଇଟା ପ୍ରଶ୍ନ ମାଇନସ୍ ଏ, ଏଇଟା ହଉଛି ସି ମାଇନସ୍ ଏ, ଏତିକି ଅଛି। 1 plus x to the power minus b minus a, x to c minus a, ଆକୁ ଆମେ ସମାଧାନ କରିବା। ଦେଖ, ଦିଟାଙ୍କ ଋଣାତ୍ମକ ଅଛି, ମାଇନସ୍ ଏ ମାଇନସ୍ ଏ ଘାତରେ। ତେଣୁ ଯୋଉଟା ଋଣାତ୍ମକ ଥାଏ ଉଭୟ ଲବ ଆଉ ହରରେ ସେଇଟା ମୁଁ ଗୁଣିଦେଲି। X to the power minus a, ଏଟା।
ଏଟା ବାଦ ଦେବା ପାଇଁ ମୁଁ ଗୁଣିଦେଲି। ତେଣୁ 1 ବାଇ ଏଟା ଲେଖା ହେଲା 1 plus x to the power b minus a plus x to the power c minus a plus ଏଠି ମଧ୍ୟ ସେଇଭଳି ଆର ଦେଖ, ଦିଟାଙ୍କର ସେକେଣ୍ଡ ଷ୍ଟେପରେ ଋଣାତ୍ମକ ଅଛି, ମାଇନସ୍ ବି। ତେଣୁ x to the power b ଗୁଣିବ, ଏଠି b to the power b ଗୁଣିବ, ତୃତୀୟଟାରେ ମଧ୍ୟ c ଗୁଣିବ। ଏଇଭଳି ଆକୁ କରିବ। ଏଇଗୁଡ଼ା କେମିତି ସମାଧାନ ହେଉଛି, ମୁଁ ପ୍ରଥମଟା କରିଦେବି, ବାକି ଏଗୁଡ଼ିକ ତମେ କଲେ ଠିକରେ ଚାଲିବ। ଦେଖ ପିଲା, ମୁଁ ଯେତେବେଳେ ବର୍ତ୍ତମାନ ଏଇ ପ୍ରଥମଟାକୁ ଗୁଣିଲି, x ଟାକୁ 1 ରେ ଗୁଣିଲି, ସେ ହେଇଗଲା x to the power a। ବାକି ଯୋଉଟା ଗୁଣିଲି, ଏଇଟା x by କୁ 1 ରେ ଗୁଣିଲି, x to the power a plus। ପିଲା, ଏଇଟାକୁ ଏଇଟାରେ ଗୁଣିଲା ବେଳେ କେତେ ହବ ଦେଖ, ମୁଁ ଏଠି ଦେଖାଉଛି ଡିଟେଲ। ଏତିକି ଗୁଣନ ସେ କହିଛି x to the power b minus a। ଆକୁ ଯେତେବେଳେ ଗୁଣିବି, ଦେଖ ପିଲା, ଏ ଦିଟାଙ୍କର ଆଧାର ସମାନ ଅଛି x। ତେଣୁ ଯଦି ଆମର ଏ ଆଧାର ସମାନ ଥାଏ, ଘାତ ଆମର ମିଶିଯାଏ। ତେଣୁ ଘାତ ଗୁଡ଼ା ମିଶେଇଦେଲି, ମିଶେଇ ଦେଲାଠୁ ବାଦ ଦେଇଦେଲି, କାରଣ ଏଟା ପ୍ଲସ୍ ମାଇନସ୍ ବି ପକେଇଲି, x to the power ଆଉ ବି ରହିଲା। ତେଣୁ ବର୍ତ୍ତମାନ ମୁଁ ଏଟା ଯେତେବେଳେ ଗୁଣିଲି, ତେଣୁ ଏଠି ମୁଁ କେତେ ପାଇଲି? X to the power ଖାଲି ବି ପାଇଲି। ସେଇଭଳି ପିଲା, ଏଇଟାକୁ ଯେତେବେଳେ ମୁଁ ଆ ଦେହରେ ଗୁଣିବି, କାହିଁକିନା ଏଇଟା ବଣ୍ଟନ ନିୟମ ଅନୁଯାୟୀ ସଂଖ୍ୟାଟା ଏ ତିନିଟା ଅଙ୍କରେ ଗୁଣା ହେବ, ତେଣୁ ସେଇ ଅନୁସାରେ ଏଇଟା ଆଉ ରହିବ x to the power c, ହେଲା। ତେଣୁ ପିଲା, ତମେ ବାକି ଯୋଉ ଦିଟା କରିବାକୁ କହିଥିଲି, ତାକୁ ଯଦି ଏ ସାଇଡରେ ତମେ ସେଇଭଳି ସମାଧାନ କରି ଆସୁଥିବ, ଏଠି ଆଉ ଏଠି ପ୍ଲସ୍ ଏଠି ଆର ମଧ୍ୟ ଆସିବ x to the power b by x to the power b plus x to the power c plus x to the power a, plus ଏପଟଟା third ଆସିବ x to the power c by x to the power c plus x to the power a plus x to the power b। ଦେଖ ପିଲା, ତିନିଟି ଯାକର ଆର ଏଇଟାର ତିନିଟି ଯୋଉ ଅଛି ମିଶିକି ସମସ୍ତଙ୍କର ହର ସମାନ ପଳେଇ ଆସିବ। ତେଣୁ ସେ ତିନିଟାଙ୍କର ଲସାଗୁ ଆସିବ x to the power a plus x to the power b plus x to the power c। ଲସାଗୁ ତିନିଟା ସମାନ ଆସିଲା, ଉପରେ ଆସିଲା ଯାହା ଅଛି ଏତିକି ଏତିକି। ତେଣୁ ଉଭୟଟା ସମାନ ହେଇଯିବ, କଟିଯିବ, ତେଣୁ 1 ଆସିବ। ତେଣୁ ପିଲା, ଏଇଟା ଆମେ କରିବ ଖାତାରେ, ସୁବିଧା ହେବ। ତାପରେ ଆଉ ଏଥିରେ ତ ସବୁ ସମାଧାନ କରାଯାଇଛି, ତଥାପି ଆଉ ଗୋଟେ ଦେଖ, 30 ନମ୍ବରଟା ତା ଦେହରୁ ଖଣ୍ଡେ କରିଦେଉଛି। 7x plus 3 ର କାର୍ଡିନାଲିଟି ଦେଇଛି is greater than or equal to 5। ଆକୁ କେମିତି ଆମେ ସମାଧାନ କରିବା? ଦେଖ, ଆର ଗୋଟେ ପରମ ମାନ ବେଳେ ଧନାତ୍ମକ ମାନ ନେବା ଏବଂ ଋଣାତ୍ମକ ମାନ ନେବା। ମୁଁ ଯେତେବେଳେ ଆର ଧନାତ୍ମକ ମାନଟା ନେଲି, ଏଥିରେ ଚିହ୍ନର କିଛି ପ୍ରଭାବ ପଡ଼ିଲାନି। ସେଠି x is greater than or equal to 0 ନେଲି, ହେଲା। ଏଠି ଧନାତ୍ମକର ମାନ ନେଲା ବେଳେ ଏଠାରେ ଆକୁ ଆମେ ସମାଧାନ କରିବା। ତେଣୁ 7x is greater than, ଏଇଟା ତିନିଟା ଏପଟେ ପଳେଇ ଆସିବ, 8 ହେଇଯିବ x। ଏଟା ବୋଧେ ମୁଁ ନେକ୍ସଟ କ୍ଲାସରେ ସମାଧାନ କରିଥିଲି, ତେଣୁ ଏଇଟା ତମେ ଜାଣିଥିବ। ଏଇଭଳି ଏଗୁଡ଼ିକ କିଭଳି ଏହାର ଗୋଟେ ଧନାତ୍ମକ ମାନ ନେଇ କରିବା ଏବଂ ଗୋଟେ ଋଣାତ୍ମକ ମାନ ନେଇ କରିବା। ଯେତେବେଳେ ଋଣାତ୍ମକ ମାନ ଆକୁ ନେବା, ଏଇଟା ମାଇନସ୍ କରିକି କରିବାକୁ ପଡ଼ିବ। ଆକୁ ନେଇକି ତମେ ସମାଧାନ କରିବ, ଗୋଟେ ଚିହ୍ନଟିକୁ ବଦଳେଇ ଦବ। ଋଣାତ୍ମକ ମାନ ବେଳେ ଏଇଟା ଏଇଭଳି ନେଇ ସମାଧାନ କଲେ ଏଇଟା ସମାଧାନ ହେଇଯିବ। ପିଲାଏ, ଆଜି ତ ଏ ସମୟ ହେଇଯାଇଛି, ତେଣୁ ତମେ ଏ ପ୍ରଶ୍ନମାଳାର ସମସ୍ତ ପ୍ରଶ୍ନ SW ଖାତାରେ କରିଥିବ।